ଭାଗିରଥୀ ସାଗର କୂଳରେ ତ୍ରିନାଥ ଦେବଙ୍କ ବିଂଶତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ସହର ମଧ୍ୟସ୍ଥଳୀରେ ଥିବା ଗୁଡ଼ିଆନାଳି ସ୍ଥିତ ନୂଆ ପୋଖରୀ ବା ଭାଗିରଥୀ ସାଗର କୂଳରେ ଥିବା ତ୍ରିନାଥ ଦେବଙ୍କ ମହାପ୍ରଭୁଙ୍କ ବିଂଶତମ ପ୍ରତିଷ୍ଠା ଦିବସ ଗତକାଲି ଅନୁଷ୍ଠିତ ହୋଇଯାଇଛି। ପ୍ରାତରୁ ତ୍ରିନାଥ ଦେବଙ୍କ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର ପୂଜା ଓ ବିଭିନ୍ନ ପ୍ରକାର ଭୋଗ ଲାଗି କରାଯାଇଥିଲା। ପରେ ହୋମ ଯଜ୍ଞ ପରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ଭକ୍ତମାନେ ମହା ଆନନ୍ଦର ସହିତ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାରେ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପୂଜକ ସତ୍ୟନାରାୟଣ ଷଡ଼ଙ୍ଗୀ, ଯଜ୍ଞ ପୂଜକ ସୀମାଚଳ ଷଡ଼ଙ୍ଗୀ, କର୍ତ୍ତା ଅରୁଣ କାମିଲ୍ୟା, କର୍ତ୍ତି ସଙ୍ଗୀତା କାମିଲ୍ୟା ପ୍ରମୁଖ ସମସ୍ତ ପୂଜକ ସମ୍ପାଦନ କରିଥିଲେ। ମନ୍ଦିର ପ୍ରତିଷ୍ଠାତା ଚନ୍ଦ୍ରମଣି ରାଉତ, ଆବାହକ ଅଶୋକ କୁମାର ସାହୁ, ସହଯୋଗୀ ଅନିଲ ନନ୍ଦ, ଶତ୍ରୁଘ୍ନ ଷଣ୍ଢ, ସଭାପତି ନୀରଜ ରଥ, କୋଷାଧ୍ୟକ୍ଷ ଜୟନ୍ତ କରଙ୍କ ସମେତ କମିଟିର ସଭ୍ୟବୃନ୍ଦ କାର୍ଯ୍ୟକ୍ରମକୁ ସହଯୋଗ କରି ସଫଳ ରୂପାୟନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news.
ଓଁ ଶ୍ରୀ ତ୍ରିନାଥ ଦେବାୟ ନମଃ। ଅଦ୍ୟ ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଆମ୍ଭ ତ୍ରିନାଥ ଦେବଙ୍କର 20ତମ ଶତବାର୍ଷିକ ଉତ୍ସବ ଆମେ ପାଳନ କରୁ। ଏଥିସହିତ ପ୍ରଭୁଙ୍କର ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ଏବଂ ଯଜ୍ଞ ଅନୁଷ୍ଠିତ ହୁଏ। ସମସ୍ତ ମନ୍ଦିରର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସୁଚାରୁ ରୂପରେ ସମସ୍ତଙ୍କ ସହଯୋଗକୁ ନେଇ ଉତ୍ସବଟିକୁ ପାଳନ କରିଅଛୁ। ଏହା ସହିତ ଦିନ ଦିବା 1 ଘଣ୍ଟିକା ସମୟରେ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ କରାଯାଇଅଛି। ତତ୍ସହିତ ସମସ୍ତ ଭକ୍ତବୃନ୍ଦ ପ୍ରଭୁ କୃପା ଲାଭ କରିଅଛନ୍ତି।